ନମସ୍କାର। ମଙ୍ଗଳବାର ସୂର୍ଯ୍ୟୋପରାଗ, ଶ୍ରୀମନ୍ଦିରରେ ସଅଳ ନୀତି, ସମସ୍ତ ଦେବଦେବୀ ପୀଠରେ ନୀତି ବନ୍ଦ। ତେବେ ବଡ଼ କଥା ହେଉଛି ଏହି ଦିନ ପାକ ବି ନିଷେଧ। ପରାଗ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ବନ୍ଦ ରହୁଛି ପାକ ନୀତି, ଆଉ ବନ୍ଦ ରହୁଛି ଖାଇବା ପିଇବା। ତେବେ ଏହାକୁ ନେଇ ରହିଛି ବିଭିନ୍ନ ଦ୍ୱନ୍ଦ୍ୱ, ସଂଶୟ, ବିତର୍କ ଆଉ ବିଶ୍ୱାସ। ଏସବୁକୁ ନେଇ ଦେଖିବା ଆଜିର ଆମର ବିଶେଷ ବିତର୍କ, ସୂର୍ଯ୍ୟୋପରାଗରେ ପାକ ନିଷେଧ କେତେ ଠିକ, କେତେ ଭୁଲ? ଆସନ୍ତାକାଲି ସୂର୍ଯ୍ୟୋପରାଗ, ଏଥିପାଇଁ ଶ୍ରୀମନ୍ଦିରର ନୀତିକାନ୍ତିରେ କେତେକ ପରିବର୍ତ୍ତନ କରାଯାଇଛି। ସଅଳ ହେବ ନୀତିକାନ୍ତି, ଆଉ ଭୋର 4ଟା 55 ମିନିଟ୍ରେ ଭୋଗ ମଣ୍ଡପ ଉଠିବା ପରେ ଦର୍ଶନ କରିପାରିବେ ଭକ୍ତ। ରାତି 3ଟାରେ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବାହାରିବ ମହାପ୍ରସାଦ। ରାତ୍ର 12ଟାରୁ ଦ୍ୱାରଫିଟାଠାରୁ ଆରମ୍ଭ କରି ଭୋର 4ଟା 55 ଭୋଗ ମଣ୍ଡପ ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ଦର୍ଶନ। ତେବେ 25 ତାରିଖର ନୀତିକାନ୍ତି 24 ତାରିଖ ରାତିରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ଆଜି ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗ ମଣ୍ଡପ ବଢ଼ି ନୀତି ଶେଷ ହେବା ସହ ଅବଢ଼ା ରୋଷେଇ ବି ସରିଯିବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ରାତି 12ଟାରେ ଦ୍ୱାରଫିଟା, 12:30ଟାରେ ମଙ୍ଗଳ ଆଳତୀ, 1:15 ମିନିଟ୍ରେ ଅବକାଶ ନୀତି, 1:40ରେ ସୂର୍ଯ୍ୟ ପୂଜା, ରାତି 2ଟାରେ ଦ୍ୱାରପାଳ ପୂଜା, 2:20ରେ ଗୋପାଳ ବଲ୍ଲଭ, 2:30ରୁ 3:30 ଯାଏ ସକାଳ ଧୂପ ନୀତି ହେବ ଏବଂ 3:40ରେ ଭୋଗ ମଣ୍ଡପ ଉଠିବ। ଭୋର 4ଟାରେ ବାଳଧୂପ, 4ଟା 15ରେ ଅମାବାସ୍ୟା ଠାକୁର ଶ୍ରୀନାରାୟଣ ସାଗର ବିଜେ, 4ଟା 15ରୁ ଅମାବାସ୍ୟା ଠାକୁର ଶ୍ରୀନାରାୟଣଙ୍କ ସାଗର ବିଜେ ପରେ 4ଟା 15ରୁ 4ଟା 40 ପର୍ଯ୍ୟନ୍ତ ମଇଲମ ହେବ ବେଶ। ତାପରେ ଭୋର 4ଟା 55 ମିନିଟ୍ରେ ଭୋଗ ମଣ୍ଡପ ଶେଷ ହେବ। ତେବେ ସମସ୍ତ ନୀତିକାନ୍ତି ମଧ୍ୟ ସଅଳ କରାଯାଉଛି ଶ୍ରୀମନ୍ଦିରରେ ଏବଂ ଆସନ୍ତାକାଲି ଯଦି ଦେଖିବା ସବୁ ମନ୍ଦିର ଗୁଡ଼ିକରେ ମଧ୍ୟ ନୀତିକାନ୍ତି କୌଣସି ହେବ ନାହିଁ ଦିନ ବେଳା, କାରଣ ସୂର୍ଯ୍ୟ ପରାଗର ଯେଉଁ ସମୟ ରହିଛି ତାକୁ ଆଖି ଆଗରେ ରହି ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଯଦି ସେସବୁକୁ ଦେଖିବା, ହୁଏତ ବିଜ୍ଞାନ ଏହାକୁ ବିଶ୍ୱାସ କରେ ନାହିଁ କି ହୁଏତ ହେତୁବାଦୀମାନଙ୍କର ଯଦି ମତ ନେବା, ସେମାନଙ୍କ ହିସାବରେ ଏସବୁ ହେଉଛନ୍ତି ଅନ୍ଧବିଶ୍ୱାସ, ଗୋଟେ ମନର ଧାରଣା। କିନ୍ତୁ ଯଦି ପାରମ୍ପରିକ କଥା ଦେଖିବା, ଯଦି ସଂସ୍କୃତି ପରମ୍ପରା ଆମର ଦେଖିବା, ସୂର୍ଯ୍ୟୋପରାଗ ହେଉ ଅବା ଗ୍ରହଣ ଲାଗୁ, ଅନେକ ଗୁଡ଼ିଏ ନୀତିକାନ୍ତି, ଅନେକ ଗୁଡ଼ିଏ ଯୋଉ ପରମ୍ପରାକୁ ବାଦ ଦିଆଯାଏ, ଅନେକ ଗୁଡ଼ିଏ ପ୍ରଥାକୁ ପାଳନ କରାଯାଏ ଏହି ସମୟରେ। ବିଶେଷ କରି ଯଦି ଦେଖିବା ସେ ସମୟରେ ପାକ ନିଷେଧ କରାଯାଇଥାଏ, ଅର୍ଥାତ୍ ସେ ସମୟରେ ଆମେ ଖାଇବା କଥା ନୁହେଁ। ଯଦିଓ ପରମ୍ପରା କହୁଛି, ସଂସ୍କୃତି କହୁଛି ଏବଂ ଯୋଉ ପରମ୍ପରା ସହିତ ଆମେ ଜଡ଼ିତ ସେ ପରମ୍ପରା କହୁଛି ସେ ସମୟରେ ପାକ ନିଷେଧ ରହିବା କଥା। କିନ୍ତୁ ଯଦି ବିଜ୍ଞାନକୁ ଯିବା, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏଇଥିପାଇଁ କୁହାଯାଏ ଯେ ସେଇ ସମୟରେ ଖାଇବା କଥା ନୁହେଁ, କାରଣ ହୁଏତ ସେ ସମୟରେ ହଜମ ଏତେ ସହଜ ହେଇନଥାଏ। କିନ୍ତୁ ଯଦି ଅନେକଙ୍କ ମତ ଦେଖିବା, ଯୋଉମାନେ ଯୋଉ ହେତୁବାଦୀ ଅଛନ୍ତି, ଯୋଉମାନେ ବାସ୍ତବବାଦୀ ଅଛନ୍ତି, ସେମାନଙ୍କ ହୁଏତ ମତ କିଛି ଭିନ୍ନ ହେଇଥାଏ ଏହାକୁ ନେଇ। ତେବେ ଯୋଉ ପ୍ରଭାବ କଥା ଆମେ ଯଦି କହିବା ଏଇ ସୂର୍ଯ୍ୟୋପରାଗର, ମଙ୍ଗଳବାର ଦିନ କେତୁ ଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟୋପରାଗ, ଭୋର 4ଟା 57 ମିନିଟରୁ ପାକ ତ୍ୟାଗ ହେବ ଆସନ୍ତାକାଲି ଭୋର 4ଟା 57 ମିନିଟରୁ। ଅର୍ଥାତ୍ ଆମେ ଯଦି ଶ୍ରୀମନ୍ଦିରର ନୀତିକାନ୍ତି କହୁଛେ, ତାହେଲେ ଶ୍ରୀମନ୍ଦିରରେ 4ଟା 55 ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ ହୋଇଯିବ ଆମେ ଏବଂ 4ଟା 55 ମିନିଟ ଭିତରେ ହିଁ ପ୍ରଥମ ଭୋଗ ମଣ୍ଡପ ଶେଷ ହେବ। ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ହରିହର କାନୁନଗୋ ସଂସ୍କୃତି ଗବେଷକ ଅଛନ୍ତି ଏବଂ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଉପନିର୍ଦ୍ଦେଶକ ପ୍ଲାନେଟୋରିୟମର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଆହୁରି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏଇ ସୂର୍ଯ୍ୟୋପରାଗର ଯୋଉ ସମୟ ରହିଛି, ଯାହା ପୂର୍ବରୁ ଆଲୋଚନା କରି ଆସୁଛେ, କିନ୍ତୁ ବର୍ତ୍ତମାନ ଆପଣଙ୍କଠାରୁ ଜାଣିବି ପ୍ରକୃତ ସମୟ କଣ ରହିବ ପରାଗରେ?
ଏଇ ଯୋଉ ସୂର୍ଯ୍ୟୋପରାଗ ଆସନ୍ତାକାଲି 25 ତାରିଖ ଦୀପାବଳି ଅମାବାସ୍ୟା ଦିନରେ ପଡ଼ିବ। ସୂର୍ଯ୍ୟୋପରାଗ ଭାରତୀୟ ସମୟ ଅନୁସାରେ 2ଟା 28 ମିନିଟ୍ ବେଳକୁ ଆରମ୍ଭ ହୋଇଯିବ। ସେଟା ପ୍ରଥମେ ୟୁରୋପ ଦେଶ ଅଞ୍ଚଳରେ ଦେଖାଯିବ, ଧୀରେ ଧୀରେ ପୂର୍ବ ଏସିଆ ଆଡ଼କୁ ଆସିବ, ତାପରେ ଭାରତ ହୋଇ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଦି ସେ ଅଞ୍ଚଳରେ ଦେଖାଯିବ। ତ ଏଇ ଯୋଉ ସୂର୍ଯ୍ୟୋପରାଗଟି 2ଟା 28 ମିନିଟରୁ ଆରମ୍ଭ ହୋଇ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଆମେ ଯଦି ଭାରତ ବା ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶାରେ ପ୍ରାୟ ଆରମ୍ଭ ହେବ 4ଟା ବାଜି 56 ମିନିଟ୍ରେ ଏବଂ ଶେଷ ହେଇଯିବ 5ଟା ବାଜି 15-16 ମିନିଟ୍ ବେଳକୁ। ଭୁବନେଶ୍ୱରରେ ଯେହେତୁ ସୂର୍ଯ୍ୟାସ୍ତ ସେଇଦିନ 5ଟା ବାଜି 15 ମିନିଟ୍ରେ ଅଛି, ତ 5ଟା ବାଜି 15 ମିନିଟ୍ ପରେ ଆମେ ଆଉ ତାକୁ ଦେଖିପାରିବା ନାହିଁ, କାରଣ ସେତେବେଳେ ସୂର୍ଯ୍ୟ ଦିଗ୍ବଳୟ ତଳକୁ ଚାଲିଯିବ। ଆଉ ଏଇ ଯୋଉ ଘଟଣାଟି ଘଟିବ ସମ୍ପୂର୍ଣ୍ଣ ଭାବରେ ଅପରାହ୍ନରେ, ଯେତେବେଳେ ସୂର୍ଯ୍ୟ ପୁରା ଦିଗ୍ବଳୟ ନିକଟରେ ଥିବ ଆଉ ଧୀରେ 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 ଦିଗ୍ବଳୟ ପାଖରେ ଅସ୍ତ ହେଉଥିବ। 4ଟା 56 ମିନିଟରୁ ଆରମ୍ଭ ହୋଇ 5ଟା 26 ମିନିଟ୍ ବେଳକୁ ସୂର୍ଯ୍ୟ ଅସ୍ତ ହେଇଯାଇଥିବ। ତେଣୁ ସେତେବେଳକୁ ପରାଗଟି ଶେଷ ହେଇଥିବ, ଆମ ପାଇଁ ଭୁବନେଶ୍ୱର ପାଇଁକା ଶେଷ ହେଇଯାଇଥିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ 4ଟା 56 ମାନେ ଆମେ ଅପରାହ୍ନ 4ଟା 56 ନା ଭୋର, ମାନେ ଆଜି ରାତି ଭୋର କଥା କହିବା?
ଅପରାହ୍ନ 4ଟା 56, 25 ତାରିଖ ଅପରାହ୍ନ 4ଟା 56 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 20 ବେଳକୁ, ମାନେ 15:16ରେ ସୂର୍ଯ୍ୟ ଅସ୍ତ ହେଇଯିବ ପୁରା। ତ ସେ ସମୟରେ ସୂର୍ଯ୍ୟ ଅସ୍ତ ହେଇଯିବ, କିନ୍ତୁ ପ୍ରକୃତରେ ଗ୍ରହଣ ଆଉ 2-3 ମାନେ 5 ମିନିଟ୍ ଅଧିକା ରହିବ, 5ଟା 26 ବେଳକୁ ସରୁଛି। କିନ୍ତୁ ଆରମ୍ଭ ହବ ପ୍ରାୟ ଅପରାହ୍ନ 2ଟା 30 ବେଳକୁ ଆରମ୍ଭ ହେବ, ଯେତେବେଳେ କି ୟୁରୋପ ଆଦି ଦେଶରେ ହେବ, ସେତେବେଳେ ଆମ ଭାରତ ବର୍ଷ ଦେଖାଯାଇନଥିବ। ଆଉ ଭୁବନେଶ୍ୱର ପାଇଁକା ସେଇଟା ମାତ୍ର 10% ଘୋଡ଼େଇ ହେବ ସୂର୍ଯ୍ୟ, ମାନେ ବହୁତ କମ ସୂର୍ଯ୍ୟପରାଗ ବୋଲି ଆମେ କହିପାରିବା। କିନ୍ତୁ ଭାରତର ଅନ୍ୟ ସ୍ଥାନରେ ଯେମିତିକି ଜାମ୍ମୁ କାଶ୍ମୀରରେ ସର୍ବାଧିକ ଆମର ପାଖାପାଖି 70% ସୂର୍ଯ୍ୟ ଘୋଡ଼େଇ ହେଇଯିବ। ଆଉ ଯଦି ଆମେ କନ୍ୟାକୁମାରୀ ଆଡ଼କୁ ଯିବା, କନ୍ୟାକୁମାରୀରେ ବିଲକୁଲ ସୂର୍ଯ୍ୟପରାଗ ମାନେ ଦେଖାଯିବ ନାହିଁ ବା ଘଟିବ ନାହିଁ, 0% ବୋଲି ଆମେ କହିପାରିବା।
ଆଜ୍ଞା, ଠିକ ଅଛି। ଆମେ ସମୟ ତ ଜାଣିଲେ, ଆଗକୁ ଆମେ ଏ ଦିଗରେ ଆଲୋଚନା କରିବା, କିନ୍ତୁ ଡକ୍ଟର କାନୁନଗୋ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ସୂର୍ଯ୍ୟପରାଗ କଥା କୁହନ୍ତୁ ବା ଚନ୍ଦ୍ରଗ୍ରହଣ କଥା କୁହନ୍ତୁ, ଯେହେତୁ ଆସନ୍ତାକାଲି ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ପଡୁଛି, ଯଦି ଆମେ ସଂସ୍କୃତି ପରମ୍ପରା କଥା ଆଲୋଚନା କରୁଛେ, ଅନେକ ଗୁଡେ ପ୍ରଥା କୁପ୍ରଥା ହୁଏ ହଉଥାଉ କିମ୍ବା ପ୍ରଥା ଥାଉ, ଯାହା ବି ହଉ, ସେଗୁଡ଼ିକୁ ଆମେ ମାନିବାକୁ ପଡିଥାଏ। କିନ୍ତୁ ବିଶେଷ କରି କାହିଁକି ଏଇ ସମୟରେ ଦେବନୀତି ନିଷେଧ ହୋଇଥାଏ, ପାକ ନିଷେଧ ହୋଇଥାଏ, କାହିଁକି ଏତେ ସବୁ ପରମ୍ପରା କେବଳ ସୂର୍ଯ୍ୟପରାଗରେ ଚନ୍ଦ୍ରଗ୍ରହଣରେ ମାନିବାକୁ ପଡିଥାଏ?
ଚନ୍ଦ୍ରଗ୍ରହ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଗତି କଲାବେଳେ ସେହି ସମୟରେ ହିଁ ସୂର୍ଯ୍ୟପରାଗ ହୁଏ ବା ସୂର୍ଯ୍ୟପରାଗ ବୋଲି କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ ଗ୍ରହ। ସୂର୍ଯ୍ୟ ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରନ୍ତି, ଅନ୍ଧକାରକୁ ଦୂର କରନ୍ତି ଏବଂ ସୂର୍ଯ୍ୟଙ୍କର ପ୍ରଭାବ ସବୁ ଗ୍ରହ ଭିତରେ ଶ୍ରେଷ୍ଠ ବୋଲି ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଏହି ସୂର୍ଯ୍ୟଙ୍କୁ ଯେତେବେଳେ କେତୁ ଗ୍ରହ ଗ୍ରାସ କରେ, ସେତେବେଳେ ଆମର ଯେଉଁ ରହିଛି ପରମ୍ପରା ଯେ ପାକତ୍ୟାଗ କରିବ 12 ଘଣ୍ଟା, ଚାରି ପ୍ରହର ମାନେ 12 ଘଣ୍ଟା, 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୁଏ, ପାକତ୍ୟାଗ ହୁଏ। ତେଣୁ ଇଏ ହେଉଛି ଚାରି ପ୍ରହର ପାକତ୍ୟାଗ। କେଉଁଟା? ଯେଉଁ ସୂର୍ଯ୍ୟପରାଗରେ। ଚନ୍ଦ୍ରଗ୍ରହଣରେ ମାନେ ତିନିଟା ମାନେ ରହୁଛି, ମାନେ ଇଏ ହେଲା 12 ଘଣ୍ଟା, ସିଏ ହେବ 9 ଘଣ୍ଟା। ତେଣୁ ଏଇ ବ୍ୟବଧାନରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ହାଣ୍ଡିଛାଡ଼ ବା ପାକଛାଡ଼ କରାଯାଏ। ତେଣୁ ଏଇ ଯେଉଁ ପରମ୍ପରା ଆମର କରାଯାଇଛି ଏବଂ ୟାକୁ ମାନିଲେ ଠାକୁର, ନ ମାନିଲେ ପଥର। ଆମର ପୂର୍ବପୁରୁଷମାନେ ଯେଉଁ ଜ୍ୟୋତିଶାସ୍ତ୍ର ଲେଖି ଯାଇଛନ୍ତି, ଯେଉଁ ନୀତିକାନ୍ତି ଲେଖି ଯାଇଛନ୍ତି, ଯେଉଁ ଜ୍ୟୋତିଶାସ୍ତ୍ର ସବୁ ତିଆରି କରାଯାଇଛି, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆହେଇଛି। ତେଣୁ ପାକ ନିଷେଧକୁ ମାନେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆହେଇଛି ଏବଂ ପାକ ତ୍ୟାଗ କଲେ କ'ଣ ସୁଫଳ ମିଳିବ ସେ କଥା ମଧ୍ୟ କୁହାଯାଇଛି। ତେଣୁ ଆମେ ବୈଜ୍ଞାନିକ ମତରେ ଯଦି ସବୁ ଜିନିଷକୁ ମାନେ ଗ୍ରହଣ କରିକିରି ଏ ଯେଉଁ ପରମ୍ପରା, ସଂସ୍କୃତି, ବିଶ୍ୱାସ ୟାକୁ ଯଦି ଆମେ ଭୁଲିଯିବା ବା ଆକୁ ଛାଡ଼ିଦେବା, ତାହେଲେ ତାର କିଛି ମୂଲ୍ୟ ରହିବ ନାହିଁ। ତ ମୋର ବିଶ୍ୱାସ ଯେ ସୂର୍ଯ୍ୟ ପରାଗରେ ଯେଉଁ ଖାଇବା ପିଇବା ନିଷେଧ କରାଯାଇଛି, ପାକଛାଡ଼ କରାଯାଇଛି, ଜଳଖିଆ ଖାଇବେ, ରୋଷେଇ କରିବେ ନାହିଁ, ଚୁଲି ଜଳିବ ନାହିଁ, ଆପଣଙ୍କର ଗର୍ଭବତୀ ସ୍ତ୍ରୀ ଲୋକମାନେ କିଛି କଟାକଟି କରିବେ ନାହିଁ, ଆପଣଙ୍କର ଯେଉଁ ଚନ୍ଦ୍ରଗ୍ରହଣ ହୁଏ, ଯେଉଁ ଗ୍ରହଣ ଖଣ୍ଡିଆ ହୁଏ, ଏସବୁ ମାନେ କଥା ହେଉଛି ଆକୁ ମାନିବା ଉଚିତ। ତେଣୁ କେତେ ଜାଗାରେ ମାନିଲେ ହେଉଛି, କେତେ ଜାଗାରେ ହେଉନାହିଁ, ୟାକୁ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ କରି ଉଡ଼େଇ ଦେବା ଆଦୌ ଉଚିତ ନୁହେଁ। ତେଣୁ ଏ ଯେଉଁ କେତୁଗ୍ରସ୍ତ ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ ଯେଉଁ ହେଉଛି, ଏହା ଆଂଶିକ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି, ଏତେ ମାତ୍ରାରେ ନୁହେଁ, କିନ୍ତୁ ତଥାପି ଆମକୁ ମାନିବାକୁ ପଡ଼ିବ। ଯେହେତୁ ଏହା ଜ୍ୟୋତିଶାସ୍ତ୍ର ରହିଛି, ସୂର୍ଯ୍ୟଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ଚନ୍ଦ୍ରଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ, ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ଦେବତା ହଉ କି ମଣିଷ ହେଉ କି ଭଗବାନ। ତେଣୁ ଭଗବାନ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ତେଣୁ ସୂର୍ଯ୍ୟଙ୍କୁ ଯେଉଁ କେତୁ ଗ୍ରହ ଯେଉଁ ଗ୍ରାସ କରୁଛି ଏବଂ ସେହି ସମୟରେ କୁହାଯାଏ ଯେ ଯେହେତୁ ନିର୍ବଳ ହେଇଯାଉଛନ୍ତି ସୂର୍ଯ୍ୟ, ସେହି ସମୟରେ ରାହୁ କେତୁଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି, ରାହୁ ରାହୁବେ ନମଃ। ତେଣୁ ତାଙ୍କ ମନ୍ତ୍ର ଉଚ୍ଚାରଣ କଲେ ମାନେ ତ ବଳଶାଳୀ ଥାନ୍ତି ନା। ସେହି ସମୟରେ ମଧ୍ୟ ସେମାନଙ୍କୁ ଡାକିଲେ ବା ସେମାନଙ୍କୁ ସ୍ତୁତି କଲେ ମଧ୍ୟ ଶୁଭ ଫଳ ମିଳେ ବୋଲି କୁହାଯାଇଛି, ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ, ଯେମିତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକିରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଗସ୍ତ୍ୟ ମୁନିଙ୍କଠାରୁ ଯେଉଁ ଆଶୀର୍ବାଦ ପାଇଥିଲେ, ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଇଥିଲେ, ଯାହାଫଳରେ କି ସେ ରାବଣ ଭଳି ଆସୁରିକ ଶକ୍ତିକୁ ଜୟ କରିଥିଲେ ଏବଂ ରାବଣକୁ ବିନାଶ କରିଥିଲେ। ତେଣୁ ଇଏ ହେଉଛି ପୁରାଣର କଥା। କିନ୍ତୁ ପୁରାଣ କଥା ଭିତରେ ବି ଯେଉଁ ବୈଜ୍ଞାନିକ ମତ ରହୁଛି, ବୈଜ୍ଞାନିକ କାରଣ ରହୁଛି, ବୈଜ୍ଞାନିକ ବିଶ୍ୱାସ ରହୁଛି, ତାକୁ ମଧ୍ୟ ଆମେ ଭୁଲିଯିବା ଆଦୌ ଉଚିତ ନୁହେଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହେଲେଣି ଏବଂ ଦେବେନ୍ଦ୍ର ସୁତାର ସାର୍ ହେତୁବାଦୀ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କଠୁ ଜାଣିବି, ଯେହେତୁ ଡକ୍ଟର କାନୁନଗୋ କହିଲେ ଏବଂ ଆମେ ପରମ୍ପରା ଦେଖୁଛେ, ସଂସ୍କୃତି ଦେଖୁଛେ, ଏଇ ସୂର୍ଯ୍ୟ ପରାଗ ସମୟରେ ଅନେକ ପ୍ରକାର ପରମ୍ପରାକୁ ବ୍ୟାହତ କରାଯାଏ, କହିପାରିବା ବନ୍ଦ କରାଯାଏ, ଯେମିତିକି ଦେବନୀତି ନିଷେଧ ହୁଏ, ସେ ସମୟରେ ପାକ ନିଷେଧ କରାଯାଏ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଅନେକ କିଛି ଗୋଟେ ବାରଣରେ ରଖାଯାଏ। ତ କାହିଁକି ଯଦି ପରମ୍ପରାକୁ ଆମେ ଦେଖୁଛେ, ନିଶ୍ଚିତ ପରମ୍ପରାକୁ ମାନିବା, କିନ୍ତୁ ଆପଣଙ୍କ ମତାମତ କଣ କହୁଛି?
ଦେଖନ୍ତୁ, ଏଇଟା ଗୋଟେ ଆଦିମ ବିଶ୍ୱାସ। ଆମେ ଯେମିତି ଗୋଟେ ଘରେ କିଏ ମରିଗଲେ ଆମେ ତାର ଖାଉନାହାନ୍ତି, ତାକୁ ଶୋକ ପାଳନ କରୁଛନ୍ତି, ସେଇଭଳି ଏମାନେ ଯୋଉମାନେ କହୁଛନ୍ତି ପରମ୍ପରାବାଦୀ ମାନେ, ସେମାନେ ଭାବନ୍ତି ଯେ ରାହୁ କେତୁ ବୋଲି ଦିଟା ରାକ୍ଷସ ସୂର୍ଯ୍ୟକୁ ଗିଳି ଦଉଛି ବା ଖାଇ ଦଉଛି, ତା ଫଳରେ ସୂର୍ଯ୍ୟ ମୁଖ୍ୟ ପ୍ରାପ୍ତ ପରେ ହିଁ ଆମେ ଖାଇବା, ସେଇ ସମୟରେ ଖାଇବା ନାହିଁ। କିନ୍ତୁ ଏହା ଗୋଟେ ଭ୍ରମ ଧାରଣା। ଯେମିତି ଭାବରେ ଆପଣ ଦେଖିବେ ଯେ ଡେନମାର୍କ, ସ୍ୱିଡେନ ଆଉ ନରୱେରେ ମଧ୍ୟ ସେଇଭଳି ଆଦିମ ବିଶ୍ୱାସ ଥିଲା ଯେ ଗୋଟେ ଗଧିଆ ସୂର୍ଯ୍ୟକୁ ଗିଳି ଦଉଛି, ତେଣୁ ଆମେ ଯୋଉମାନେ ପୃଥିବୀ ପୃଷ୍ଠରେ ରହୁଛେ ହାଲାଗୁଲା କରୁଥିଲୁ, ବାଣ ଫୁଟଉଥିଲୁ, ବାଜା ବନଉଥିଲୁ, ତେଣୁ ସେ ଛାଡିକି ପଳେଇ ଯାଉଥିଲା ଭୟ କରି। ଏଇ ଯୋଉ ଗୋଟେ ଆଦିମ ବିଶ୍ୱାସ ରହିଛି ମଣିଷ ମନରେ, ତାହା ଆଜି ପର୍ଯ୍ୟନ୍ତ କାମ କରୁଛି। ଆଚ୍ଛା କୁହନ୍ତୁ, ଯଦି ସୂର୍ଯ୍ୟଟା ଗୋଟେ ସରଳ ରେଖାରେ ରହିଲେ, ଏଟା ଗୋଟେ ମହା ଆକାଶୀୟ ଘଟଣା, ମହାଜାଗତିକ ଘଟଣା, ଗୋଟେ ଆଲୋକ ବା ଆଲୋକ ଅନ୍ଧାରର ଖେଳ। ତେଣୁ ଆମେ ଯଦି ଗୋଟିଏ ସବୁଦିନ ପରି ଏଇ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟେ ସରଳ ରେଖାରେ ରହୁଥିବାରୁ ଏଇ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହଉଛି। ତେଣୁ ଏଥିରେ କଣଟା ଏମିତି ଅସୁବିଧା ହବ ଆମେ ଖାଇଲେ? ଦେଖନ୍ତୁ, ଆମେ ରାତିରେ ତ ଖାଉଛନ୍ତି ଯେତେବେଳେ ସୂର୍ଯ୍ୟ ନାହିଁ, ଯେତେବେଳେ ବର୍ଷା ହଉଛି ସେତେବେଳେ ସୂର୍ଯ୍ୟ ନାହିଁ, ସେତେବେଳେ ମଧ୍ୟ ଖାଉଛନ୍ତି। ଆଚ୍ଛା, ଆମର ଯୋଉ ପ୍ରାଣୀ ଜଗତ ରହିଲେ, ପଶୁ ପକ୍ଷୀ ଏମାନେ ରହିଲେ, ସେମାନେ ତ ପାକ ନିଷେଧ ଜାଣୁନାହାନ୍ତି, ସେମାନେ ମଧ୍ୟ ଖାଉଛନ୍ତି। ତାପରେ ଆପଣ ଦେଖୁଛନ୍ତି ଯେ ସୂର୍ଯ୍ୟପରାଗ ପରେ ଏ ପ୍ରାଣୀ ଜଗତ ଯୋଉ ଗୋରୁ, ଗାଈ, ଛେଳି ଏମାନେ ମରିକିଣି ରାସ୍ତାରେ ପଡୁଛନ୍ତି କି? ସେମିତି ପଡୁନାହାନ୍ତି। ଏମାନେ ମଧ୍ୟ ଛାଡ କରିଛନ୍ତି ରୋଗୀକୁ ଆଉ ବୃଦ୍ଧଙ୍କୁ। ଆଚ୍ଛା, ରୋଗୀ ବୃଦ୍ଧ ଖାଇବେ, ଅନ୍ୟମାନେ ଖାଇବେ ନାହିଁ। ଆଚ୍ଛା, ରୋଗୀ ବୃଦ୍ଧ ଯଦି ପରାଗ ସମୟରେ ଖାଇଲେ ତାଙ୍କର ତ କିଛି ଅସୁବିଧା ହଉନି। ତା ଛଡା ଆପଣ ଦେଖିବେ ଯେ ଧ୍ରୁବ ମଣ୍ଡଳୀୟ ଯୋଉ ଦେଶ ଗୁଡିକ ରହିଲା, ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଏଇ ରାଜ୍ୟ ଦେଶ ମାନଙ୍କରେ 6 ମାସ ଦିନ ଏବଂ 6 ମାସ ରାତି ହୁଏ। ସେଠି ଲୋକମାନେ ଖାଆନ୍ତି ନା ଖାଆନ୍ତି ନାହିଁ? ଯେତେବେଳେ ସୂର୍ଯ୍ୟ ନଥାଏ ସେତେବେଳେ ଖାଆନ୍ତି ନା ନ ଖାଆନ୍ତି? ତେଣୁ ଏ ଖାଇବା ନ ଖାଇବା ଇଏ ଗୋଟେ ଭ୍ରାନ୍ତ ବିଶ୍ୱାସ, ଭ୍ରାନ୍ତ ଧାରଣା ମଧ୍ୟ।
ଏଇଟା ଗୋଟେ ଭ୍ରାନ୍ତ ଧାରଣା ବୋଲି ଆପଣ ମତ ଦଉଛନ୍ତି। ଠିକ ଅଛି, ଆମେ ଏ ଦିଗରେ ଆଗକୁ ଆଲୋଚନା ବଢେଇବା। ଡାକ୍ତର ଧରଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଡାକ୍ତର ଧର, ଅନେକ କଥା କୁହାଯାଉଛି ଯେମିତିକି ଏଇଟା ଖାଇବାନି, ସେଇଟା ଖାଇବାନି, ସୂର୍ଯ୍ୟପରାଗ ସମୟରେ ଖାଇବା ମନା। ବିଶେଷ କରି ୟା ପାଇଁ କିଛି ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି କି କାରଣ? ଡକ୍ଟର ଧର, ଶୁଣି ପାରୁଛନ୍ତି?
ମତେ କିଛି ଶୁଭୁନି ସେପଟୁ।
ଆଜ୍ଞା, ଡକ୍ଟର ଧର, ବର୍ତ୍ତମାନ ଶୁଣା ଯାଉଛି ଆପଣଙ୍କୁ?
କୌଣସି ଯାନ୍ତ୍ରିକ ତ୍ରୁଟି ଥିବା ହେତୁ।
ଆଜ୍ଞା, ଆମେ ଯୋଗାଯୋଗ କରିବୁ ଆପଣଙ୍କ ସହିତ। ଡକ୍ଟର କାନୁନଗୋ, ଯାହା ଶ୍ରୀଯୁକ୍ତ ସୁତାର କହିଲେ, କିଛି ବୈଜ୍ଞାନିକ କାରଣ ନାହିଁ, କିଛି ବିଶ୍ୱାସ ଗୋଟେ ଆମେ ବାନ୍ଧି ରଖିଛେ ଏ କ୍ଷେତ୍ରରେ, କାହିଁକି ଏ ବିଶ୍ୱାସ?
କୁହନ୍ତୁ, ସେ ଗୋଟେ ଜ୍ୟୋତିଷଶାସ୍ତ୍ର ଉପରେ ବହି ଲେଖନ୍ତୁ। ଯୋଉ ଜ୍ୟୋତିଷଶାସ୍ତ୍ର ଆମର ତାଙ୍କ ଜନ୍ମ ପୂର୍ବରୁ ଜ୍ୟୋତିଷଶାସ୍ତ୍ର ଥିଲା, ତାଙ୍କ ବାପ ଅଜାଙ୍କ ସମୟରୁ ଜ୍ୟୋତିଷଶାସ୍ତ୍ର ଥିଲା, ବର୍ତ୍ତମାନ ମଧ୍ୟ ଜ୍ୟୋତିଷଶାସ୍ତ୍ର ରହିଛି ଏବଂ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଚେତନା, ପରମ୍ପରା ଏଇ ଜ୍ୟୋତିଷଶାସ୍ତ୍ର ଉପରେ ଆଧାରିତ। ଗ୍ରହ ନକ୍ଷତ୍ର ନିର୍ଣ୍ଣୟ କରିକିରି ଆମର ସବୁ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ। ତାଙ୍କ କଥା ଅନୁସାରେ କରାଯାଏ ନାହିଁ।
ସେ ହେତୁବାଦୀ ହେଇକିରି କ'ଣ କହୁଛନ୍ତି, ତାଙ୍କ କଥା ଅନୁସାରେ କରାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ, ଆଧ୍ୟାତ୍ମିକ ଚେତନା ଉପରେ ଆଧାରିତ। ସିଏ କ'ଣ କହିଦେଲେ ତାଙ୍କ କଥା ଅନୁସାରେ ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଏଗୁଡ଼ିକ ଗଢ଼ାଯାଇ ନାହିଁ। ତେଣୁ ଯଦି ତାଙ୍କର ସେ ବିଷୟରେ ଜ୍ଞାନ ଅଛି, ସେ ବର୍ତ୍ତମାନ କିଛି ଜ୍ୟୋତିଷଶାସ୍ତ୍ର ଉପରେ ଅଧ୍ୟୟନ କରିକି ବହି ଲେଖନ୍ତୁ, ଗ୍ରନ୍ଥ ଲେଖନ୍ତୁ, ତାହେଲେ ଲୋକ ପଢ଼ିକିରି ବୁଝିବେ ଯେ ପ୍ରକୃତରେ ଦେବେନ୍ଦ୍ର ବାବୁ କ'ଣ କହୁଛନ୍ତି, କେତେ ଠିକ କହୁଛନ୍ତି, କେତେ ଭୁଲ କହୁଛନ୍ତି।
ଠିକ ଅଛି, ଆଗକୁ ଆଲୋଚନା ବଢେଇବା। ଡାକ୍ତର ଧରଙ୍କ ସହିତ ମଧ୍ୟ ଆମେ ଯୋଡେଇ ଯାଇଛେ ଏବଂ ଡାକ୍ତର ଧରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ସୂର୍ଯ୍ୟୋପରାଗରେ ପାକ ନିଷେଧ କେତେ ଭୁଲ କେତେ ଠିକ, ଏ ଦିଗରେ ଆମେ ଆଜି ବିତର୍କ କରୁଛେ। ଆମ ସହିତ ଡାକ୍ତର ଧର, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ସୂର୍ଯ୍ୟୋପରାଗରେ ପାକ ନିଷେଧ କରାଯାଉଛି, କିଛି ବୈଜ୍ଞାନିକ କାରଣ ମଧ୍ୟ ରହୁଛି କି ଏ ନେଇ?
ଦେଖନ୍ତୁ, ୟା ଉପରେ ବହୁତ ତର୍ଜମା କରାହେଇଛି, ବହୁତ ଆଲୋଚନା କରାହେଇଛି, ରିସର୍ଚ୍ଚ ମଧ୍ୟ କରାହେଇଛି। ନାସା ପକ୍ଷରୁ କୁହାଯାଇଛି ଯେ ଏମିତି କୌଣସି ପ୍ରଭାବ ନାହିଁ। କିନ୍ତୁ ଆପଣ ଜାଣିଥିବେ, ବୈଜ୍ଞାନିକ ତଥ୍ୟ ହିସାବରେ ଯେତେବେଳେ ସୂର୍ଯ୍ୟପରାଗ ହୁଏ, ସେତେବେଳେ ଅଲ୍ଟ୍ରାଭାୟୋଲେଟ ରେ ଗୁଡ଼ିକ ବହୁତ ଅଧିକା ପରିମାଣରେ ହୁଏ, ସୂର୍ଯ୍ୟ କିରଣ ନଥାଏ। କେତେବେଳେ ସାଇଣ୍ଟିଫିକ ତଥ୍ୟ ମାନେ ବୈଜ୍ଞାନିକ ତଥ୍ୟ କହୁଛି ଯେ ସେଥିରେ ଯେହେତୁ ସୂର୍ଯ୍ୟ କିରଣ ପଡୁନାହିଁ, ତେଣୁ ବ୍ୟାକ୍ଟେରିଆଲ ଗ୍ରୋଥ ବହୁତ ଅଧିକା ହୁଏ। ଯୋଉମାନେ ଗୁଡ ବ୍ୟାକ୍ଟେରିଆ ସେଗୁଡ଼ିକ ପ୍ରୋଟେକ୍ସନ ମଧ୍ୟ କମିଯାଏ ଏବଂ ଯୋଉଗୁଡ଼ିକ ଷ୍ଟେଲ ଫୁଡ ସେଥିରେ ମାନେ ବହୁତ ପୂର୍ବରୁ ଯୋଉଟାକ କୁକ୍ ହେଇଥିବା ଫୁଡ ସେଥିରେ ମାନେ ବ୍ୟାକ୍ଟେରିଆଲ ଗ୍ରୋଥ ହବାର ବେଶୀ ସମ୍ଭାବନା ଥାଏ। ତେଣୁ ସେଥିରେ ସାଇଣ୍ଟିଫିକାଲି କିଛିଟା ରିସର୍ଚ୍ଚ କହୁଛି ଆପଣ ସେଟା ଖାଇବା ଅନୁଚିତ। କିଛି ଜଣ କହୁଛନ୍ତି 2 ଘଣ୍ଟା ପୂର୍ବରୁ, କିଛିଟା ତଥ୍ୟ କହୁଛି 2 ଘଣ୍ଟା ପୂର୍ବରୁ ଯୋଉଟା କୁକ୍ ହେଇଥିବ କିମ୍ବା 2 ଘଣ୍ଟା ଭିତରେ ଯୋଉଟା କୁକ୍ ହେଇ ରହିଥିବ ସେଠୁ ଆପଣ ଖାଇବା ମନା। ଏବଂ ପାକ ନିଷେଧ ଯୋଉଟା ହେଇଛି, ଏହା ମତଲବ ଏଇଆ ଯେ ଆପଣ ଯଦି ସେଇ ସମୟରେ ଖାଦ୍ୟ ଖାଇଲେ ତାହେଲେ ଆପଣଙ୍କର ସମ୍ଭବତଃ ହଜମ ନ ହେଇପାରେ। ଯୋଉଗୁଡ଼ିକ ଫ୍ୟାଟି ଫୁଡ କିମ୍ବା ଯୋଉଗୁଡାକ ବହୁତ ସମୟ ପାକସ୍ଥଳୀରେ ରହେ ଏବଂ ହଜମ ପ୍ରକ୍ରିୟାରେ ବହୁତ ସମୟ ଦରକାର ପଡେ, ସେଗୁଡ଼ିକ ସମ୍ଭବତଃ ଆପଣଙ୍କର ହଜମ ନେଇପାରେ। ଯେମିତିକି ଫ୍ୟାଟି ଫୁଡ ହେଲା, ହାଇ ପ୍ରୋଟିନ ଡାଏଟ ହେଲା, ତେଲ ମସଲା ଜିନିଷ ଯୋଉଟା ଛଣା ହେଲା କିମ୍ବା ନନ ଭେଜ ଫୁଡ ଯୋଉଟାକ କି ଆମକୁ ବହୁତ ବେଶୀ ସମୟ ଲାଗିବ ପାଚନ ପ୍ରକ୍ରିୟା ପାଇଁ, ସେଗୁଡ଼ିକ ଆଭଏଡ କରିବା ପାଇଁ କୁହାଯାଏ। କିନ୍ତୁ କେତେ ଗୁଡେ ତଥ୍ୟ କହୁଛି ଏଗୁଡ଼ିକ ସେତେ ବେଶୀ ତା ଉପରେ ପ୍ରଭାବ ପଡୁନାହିଁ, ତେଣୁ ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ ରହିବା କଥା ନୁହେଁ। କିନ୍ତୁ ମୁଖ୍ୟତଃ ଯଦି ଆପଣ ସାଇଣ୍ଟିଫିକ ଏଭିଡେନ୍ସ ଦେଖିବେ, ସେଥିରେ ଏଇଆ କହୁଛି ଯେହେତୁ ବ୍ୟାକ୍ଟେରିଆଲ ଗ୍ରୋଥ ଅଧିକା ହବ, ତେଣୁ ସେଇ ସମୟରେ କିମ୍ବା ତାର କିଛି ସମୟ ପୂର୍ବରୁ ଆପଣ ଖାଇବା ଅନୁଚିତ। ଏବଂ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସ୍ପେଶାଲି ଆମେ ସୋଲାର ଏକ୍ଲିପ୍ସ ବିଷୟରେ କହୁଛେ, ଅଲ୍ଟ୍ରାଭାୟୋଲେଟ ରେ ଅଧିକା ହବ, ଚର୍ମ ଉପରେ ତାର ପ୍ରଭାବ ପଡିପାରେ କିମ୍ବା ଆମ ଖାଦ୍ୟ ଉପରେ ଯୋଉ ପ୍ରଭାବ ପଡିପାରେ କିମ୍ବା ସିଷ୍ଟମ ଉପରେ ଯୋଉ ପ୍ରଭାବ ପଡିପାରେ, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଗର୍ଭବତୀ ମହିଳା କୁହନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ ଯୋଉମାନଙ୍କର ବିବିଧ ରୋଗରେ ପୀଡିତ ଅଛନ୍ତି, ସମ୍ଭବତଃ ସେମାନେ ଏଗୁଡ଼ିକର ଏକ୍ସପୋଜର କମ ହବା ଦରକାର, ଘର ଭିତରେ ରହିବା କଥା ଏବଂ ଏଇଭଳିଆ ଫୁଡରୁ ନିବୃତ୍ତ ରହିବା କଥା। ତେଣୁ ଏବେ ବି ଗୋଟେ ବହୁତ ବଡ ଡିବେଟ ଯେ ଏଥିରେ ପାକ ନିଷେଧ ହବା କଥା କି ନୁହେଁ, ଆମ ବୈଦିକ ସଂସ୍କୃତି ହିସାବରେ, ଆୟୁର୍ବେଦିକ ତଥ୍ୟ ହିସାବରେ କୁହନ୍ତୁ, ୟା ଉପରେ ବହୁତ ତର୍ଜମା କରାହେଇଛି, ବହୁତ ବେଶୀ ତାକୁ ଗୁରୁତ୍ୱ ଦିଆଯାଉଛି ଯେ ପାକ ନିଷେଧ ହବା କଥା, ମୁଖ୍ୟତଃ 2 ଘଣ୍ଟା ପୂର୍ବରୁ ଏବଂ ଘଣ୍ଟେ 2 ଘଣ୍ଟା ପରେ। ତେଣୁ ସାଇଣ୍ଟିଫିକାଲି ଆପଣ ଯଦି ତାକୁ ରିଲେଟ କରିବାକୁ ଚାହୁଁଛନ୍ତି, ଆମ ପାକସ୍ଥଳୀ ଉପରେ ତାର ଯୋଉ ଷ୍ଟେ, ଆମର ଗୋଟେ ଖାଦ୍ୟଟେ ଖାଇଲେ ଆମ ଖାଦ୍ୟ ନଳୀରେ କେତେ ସମୟ ପର୍ଯ୍ୟନ୍ତ ରହୁଛି ଆଉ କେତେ ସମୟ ଭିତରେ ସେଟା ହଜମ ହଉଛି, ତା ଉପରେ ଯେହେତୁ ତାର ରହୁଛି ସାମଞ୍ଜସ୍ୟ, ତେଣୁ ତା ଉପରେ ନିର୍ଭର କଲେ ଆପଣ 2 ଘଣ୍ଟା ପୂର୍ବରୁ ଯେହେତୁ ଆମର ଗ୍ୟାଷ୍ଟ୍ରିକ ଏମ୍ପଟିଇଂ ଟାଇମ ଯୋଉଟା 3ରୁ 3.5 ଘଣ୍ଟା ପର୍ଯ୍ୟନ୍ତ ରହେ, ତେଣୁ ତା ଭିତରେ ଆପଣ ଯୋଉ ଖାଦ୍ୟ ରହୁଛନ୍ତି ସମ୍ଭବତଃ ସେଟା ହଜମ ହବାରେ ଡିଫିକଲ୍ଟ ହେଇପାରେ ଏବଂ ଯେହେତୁ ବ୍ୟାକ୍ଟେରିଆଲ ଗ୍ରୋଥ ଅଧିକା ହବ, ତେଣୁ ମାନେ ଆମର ଇନଫେକ୍ଟିଭ ପ୍ରୋସେସ
ହଜମ ହବାରେ ଡିଫିକଲ୍ଟ ହେଇଥିପାଇଁ ସେଇଥିପାଇଁ ହୁଏତ ମନା କରାଯାଏ। ଶ୍ରୀଯୁକ୍ତ ସୁତାର, ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶୁଣିଲେ ଡାକ୍ତର ଧର ଯାହା କହିଲେ, ଏବେ କଣ କହିବେ? କାରଣ ବୈଜ୍ଞାନିକ କଥା ଯେ এই ସମୟରେ ହଜମ ହବା ପାଇଁ ଅସୁବିଧା ହେଇଥାଏ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମ୍ବେଦନଶୀଳ ବ୍ୟକ୍ତି ହୁଅନ୍ତୁ।
ଦେଖନ୍ତୁ, ଆମେ ପିଲାବେଳୁ ସବୁଦିନ ଖାଇ ଆସୁଛୁ ଏବଂ ଆମେ କାଲି ଗୋଟେ ପଙ୍କ୍ତି ଭୋଜନର ଆୟୋଜନ କରିଛୁ, ସାମୂହିକ ପଙ୍କ୍ତି ଭୋଜନ। ସେଠି ସମସ୍ତେ ଖାଇବୁ ଏବଂ ଆମେ ସବୁ ସୂର୍ଯ୍ୟପରାଗରେ ଖାଇ ଆସୁଛୁ। 2 ନମ୍ବର କଥା ହଉଛି, ଯୋଉ ଧ୍ରୁବମଣ୍ଡଳର ଯୋଉ ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ ଅଛି, ସେଠି 6 ମାସ ରାତି ଏବଂ 6 ମାସ ଦିନ ହୁଏ। ସେଠି କଣ ସୂର୍ଯ୍ୟାସ୍ତ ହେଇଗଲେ ଆଉ ଖାଉନଥିବେ? ସୂର୍ଯ୍ୟ ଦେଖା ନ ଗଲେ ଖାଉନଥିବେ କି? ଆପଣ 10% ଯଦି କହୁଛନ୍ତି ଓଡିଶା ଉପରେ ସୂର୍ଯ୍ୟଙ୍କର ପରାଗ ଦେଖାଯିବ, ତାହେଲେ ଏଠି କଣ ଏମିତି ବ୍ୟାକ୍ଟେରିଆଲ ବଢିଯିବ ଯୋଉଟା ପାଇଁ କି ଆପଣ ଖାଦ୍ୟ ଖାଇଲେ ହଜମ ହେଇଯିବ, ପୁଣି ଆପଣ ଶୁଖିଲା ଖାଦ୍ୟ ରୁଟି ଚୁଡା ଏଗୁଡା ଖାଇଲେ ଭଲ ହବ, ତାପରେ ବ୍ୟାକ୍ଟେରିଆଲ କିଛି ପ୍ରଭାବ ପଡିବ ନାହିଁ? ଏ କଥା ମୁଁ ବୁଝିପାରୁନାହିଁ, କାରଣ ଏଗୁଡିକ ସବୁ ଭ୍ରାନ୍ତ ବିଶ୍ୱାସ। ଆମର ଯେହେତୁ ଗୋଟିଏ ଆମେ ଭାବି ନେଇଛୁ ଯେ ଏଟା ଗୋଟେ ରାକ୍ଷସ ଏଟାକୁ ଖାଉଛି, ଆପଣ ରାହୁ ବୋଲି ଗୋଟେ ରାକ୍ଷସ ସୂର୍ଯ୍ୟକୁ ଖାଇଦଉଛି, ଏଇ ଧାରଣା ଆମର ରହିଛି। ଆପଣ ଦେଖନ୍ତୁ, ରାହୁ ବୋଲି କୌଣସି ଗ୍ରହ ନାହିଁ। ଯଦି ଗୋଟିଏ ପିଲା ତା ପାଠ୍ୟ ପୁସ୍ତକରେ ଲେଖିବ, ତା ପରୀକ୍ଷାରେ ପଡିଥାଏ, ରାହୁ ବୋଲି ଗୋଟେ ଗ୍ରହ ଲେଖିବ, ସେ ନମ୍ବର ମୋଟେ ପାଇବ ନାହିଁ। କୌଣସି ପାଠ୍ୟ ପୁସ୍ତକରେ ରାହୁ ଆଉ କେତୁ ନାହାନ୍ତି। ତେଣୁ ରାହୁ କେତୁ ଗୋଟେ ଗ୍ରହ ନୁହଁ, ତାଙ୍କର କୋଉଠି ଏକ୍ଜିଷ୍ଟାନ୍ସ ନାହିଁ ଆକାଶ ମଣ୍ଡଳରେ। ତେଣୁ ଆମେ ଏଇଭଳି ଭ୍ରାନ୍ତ କଥା ଗୁଡିକ କହିଥାଉ। ତାହେଲେ ଆପଣ ଦେଖନ୍ତୁ, ଯଦି ଏଇଭଳି ଜଣେ ବିଦେଶରେ ଯେତେବେଳେ ସୂର୍ଯ୍ୟପରାଗ ହଉଛି, ସେମାନେ କଣ ପରିବା କାଟୁନାହାନ୍ତି? ସେମାନେ ବାହାରକୁ ଆସୁନାହାନ୍ତି? ସେମାନେ ସୂର୍ଯ୍ୟପରାଗକୁ ଆଜ୍ଞା ଦେଖୁଛନ୍ତି, ଦେଖିକି ସେଟାକୁ ଭଲ ଭଲ ଅନୁଭବ କରୁଛନ୍ତି ଦେଖିକି। ତେଣୁ ଆମେ ଏଇଗୁଡିକ ଯୋଉ କୁସଂସ୍କାର ଅଛି, ଆମେ ପରମ୍ପରାରେ ବିଶ୍ୱାସ କରୁଛୁ। ପରମ୍ପରାରେ ଆମେ ବିଶ୍ୱାସ କରୁଥିଲୁ, ଜଙ୍ଗଲରେ ରହୁଥିଲୁ, ପଶୁପକ୍ଷୀଙ୍କ ମାଂସ ଖାଉଥିଲୁ, ଲଙ୍ଗଳା ହେଇକି ବୁଲୁଥିଲୁ। ଆମେ ବାହା ହେଇ ଆସିଲା ପରେ ଆମ ସ୍ତ୍ରୀ ମାନଙ୍କୁ ରାଜା ଜମିଦାର ମାନଙ୍କୁ ଦେଇ ଦଉଥିଲୁ। ଆଜି କଣ ତାହା କରିବା କି? ଆଜି ତାହା ତ କରିବା ନାହିଁ। ଆଜି ବିଜ୍ଞାନ ଏବଂ ଟେକ୍ନୋଲୋଜିରେ ବହୁତ ଆମେ ଡେଭଲପ କରିଛେ। ଆଜିର ଆପଣ ଦେଖିବେ, ଆଜି ଆମେ ବିଭିନ୍ନ ଗ୍ରହ ନକ୍ଷତ୍ରକୁ ଦେଖିପାରୁଛେ। ବହୁତ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଆମ ପାଖରେ ଉପଲବ୍ଧ, ଆମେ ଗ୍ରହ ନକ୍ଷତ୍ରକୁ ଦେଖିପାରୁଛୁ।
ଯାହା ଆପଣ କହୁଛନ୍ତି, ସମୟ ପରିବର୍ତ୍ତନ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବା ଆବଶ୍ୟକ। ଡକ୍ଟର କାନୁନଗୋ, ଆପଣ କେତେ ସହମତ ଅଛନ୍ତି ଏ କଥାରେ?
ଶୁଣନ୍ତୁ, ଏ ସବୁ ଧୁଆମାଣ ଏବଂ କଥା କହିବା ପାଇଁ କ'ଣ କିଛି ପଇସା ପଡୁଛି କି? ମାନେ ବିଶ୍ୱାସଟା ହେଉଛି ଗୋଟେ ଏଭଳି ଶବ୍ଦ, ମାନିଲେ ଠାକୁର, ନ ମାନିଲେ ପଥର। କହିବାରେ କିଛି ପଇସା ପଡ଼ୁନି। ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିରେ ଯେଉଁ ଜ୍ୟୋତିଷଶାସ୍ତ୍ର ଲେଖାଯାଇଛି, ଏ ଜ୍ୟୋତିଷଶାସ୍ତ୍ର ପରମ୍ପରା ଆଜିର ନୁହେଁ, ଏଇ 15 ଦିନ ମାସେ କି 50 ବର୍ଷ ନୁହେଁ, ଶହ ଶହ ହଜାର ବର୍ଷ ଧରିକିରି ଯେଉଁ ପରମ୍ପରା ଚାଲିଛି, ତାକୁ ଆପଣ ଗୋଟିଏ କଥାରେ, ଗୋଟିଏ ପଦରେ ଏମିତି କହିଦେଲେ ଉଡ଼େଇଦେବେ ହେଇଯିବ? ଏଗୁଡ଼ା ଏ ପ୍ରକାର ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରନ୍ତୁ ନାହିଁ।
ଶହ ଶହ ବର୍ଷର ପରମ୍ପରା ଗୋଟେ ପଦେ କଥାରେ ଲିଭିବ ନାହିଁ। ଠିକ ଅଛି ଡକ୍ଟର କାନୁନଗୋ, ଫେରିବି। ଶୁଭେନ୍ଦୁ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଆଲୋଚନା ବିତର୍କ ଚାଲିଛି, ଏ ଭିତରେ ଆପଣ କଣ କହିବେ? ଯେହେତୁ ଓଡ଼ିଶା ପାଇଁ ଅଳ୍ପ ସମୟ ରହୁଛି, କିନ୍ତୁ ଯେଉଁ ଦେଶରେ ଅନ୍ଧାର ରହୁଛି 6 ମାସ, ସେ ଯେଉଁ ଦେଶରେ ସୂର୍ଯ୍ୟ ବିଲକୁଲ ଦେଖାଯାଉନାହାନ୍ତି, ସେ ଦେଶରେ ତ ଏମାନେ ମାନୁନାହାନ୍ତି ନିୟମକୁ, ତାହେଲେ ଆମେ କେମିତି କାହିଁକି ମାନୁଛୁ?
ସମୟ ଦେବେ। ମୁଁ ଅନୁରୋଧ କରିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ମୁଁ କହୁଛି, ଡକ୍ଟର ଧରଙ୍କୁ ମୁଁ ଅନୁରୋଧ କରିବି, ସିଏ ଏ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ଖାଇବା 2 ଘଣ୍ଟା ପୂର୍ବରୁ ଅନୁଚିତ, ଟିକେ ମୋ କଥା ଶୁଣନ୍ତୁ। 2 ଘଣ୍ଟା ପୂର୍ବରୁ ଖାଇବେ, ସେଇଭଳିଆ ଷ୍ଟେଟମେଣ୍ଟ ଦୟାକରି ଟିଭିରେ ଦିଅନ୍ତୁ ନାହିଁ। ସେଟା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା। କୌଣସି ବୈଜ୍ଞାନିକ, କୌଣସି ବିଜ୍ଞାନରେ କେହି କେବେ କହିନାହାନ୍ତି ଯେ ସୂର୍ଯ୍ୟପରାଗ ସମୟରେ ଖାଇଲେ ଆପଣଙ୍କର ହଜମ ଅସୁବିଧା ହେବ। ଯାହା କହୁଥିଲେ ସୁତାର ବାବୁ, ସେଟା 100%। ସୂର୍ଯ୍ୟ ଥିବା ନଥିବା ଭିତରେ ଆମର ଖାଦ୍ୟ ପ୍ରକ୍ରିୟାର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ କାନୁନଗୋ ବାବୁ କହୁଛନ୍ତି ଯେ ପରମ୍ପରାକୁ ଆମେ ଧରି ରଖିବା, ପରମ୍ପରା ଯଦି ଠିକ ଅଛି ତାକୁ ଧରି ରଖନ୍ତୁ, କେହି ମନା କରିବେ ନାହିଁ। ଏଇ ଯୋଉ କହୁଛନ୍ତି ଖାଦ୍ୟ ଖାଇବା, ତାର ଗ୍ରହଣ ପରାଗ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଯେ ପୃଥିବୀରେ 95% ଲୋକ, ବା ଏଇଟା ରିପିଟ କରି କହୁଛି, ପୃଥିବୀରେ 95%ରୁ ଅଧିକ ଲୋକ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଉଛନ୍ତି, କାହାର କୌଣସି ପ୍ରକାର ଅସୁବିଧା ହଉନାହିଁ। 12 ଘଣ୍ଟା 14 ଘଣ୍ଟା ଧରି ଉପବାସ ରହିବା, ସେଇଟା ଗୋଟିଏ ନିଶ୍ଚିନ୍ତ ଭାବରେ ଭୁଲ ପ୍ରଥା ବୋଲି ଆମେ କହିବା। ଆମେ ଯେମିତି ଶାସ୍ତ୍ରରେ ଲେଖାଇଥିବା ଅନେକ ଗୁଡ଼ିଏ ପ୍ରଥାକୁ ଛାଡ଼ି ସାରିଲେଣି, ବଳି ପ୍ରଥା ହଉ, ସତୀଦାହ ପ୍ରଥା ହଉ, ସେଭଳି ବହୁତ ପ୍ରଥା ଆମେ ଛାଡ଼ି ସାରିଲେଣି। ତେଣୁ ଏଇ ଖାଇବାଟା ବାଧ୍ୟ କରିବାର ଉଚିତ ନୁହେଁ। ଆଉ ଏଇ ଯୋଉ ପ୍ରଥାଟି ଆମେ କହୁଛେ ଖାଇବାଟା ନ ଖାଇବା, ସେଇଟା ମଧ୍ୟ ଯୋଉ ମୂଳଦୁଆ ବା ଯୋଉ ବିଶ୍ୱାସ ଉପରେ ଆଧାରିତ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ। କାରଣ ଆମେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଯାଇ ପାଦ ଦେଇ ସାରିଲେଣି। ଆମେ କହୁଛେ ବର୍ତ୍ତମାନ ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ଯାହା ଜ୍ୟୋତିଷ ଶାସ୍ତ୍ର କହୁଛି। ସେଇଟା ସତ କି? ବିଜ୍ଞାନରେ ତ ଆମେ ପ୍ରଥମେ ପଢୁଛେ ସୂର୍ଯ୍ୟ ହେଲା ଗୋଟିଏ ତାରା ଯାହା ଚାରିପଟେ ପୃଥିବୀ ବୁଲୁଛି। ଚନ୍ଦ୍ରରେ ମଣିଷ ଯାଇ ପହଞ୍ଚିଲେଣି, ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ, ସେଟା ଗ୍ରହ ନୁହେଁ। ଆମେ ଖାଇବା ନାହିଁ କହୁଛେ, ପ୍ରଥମେ ଯଦି ଆମେ ବିଶ୍ୱାସ କରିବା ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ଆଉ ଏଇ ଇଏ ସମୟରେ କେତୁ ଗିଳି ଦଉଛି ଚନ୍ଦ୍ରକୁ ବା ସୂର୍ଯ୍ୟକୁ, ଯଦି ଏଗୁଡ଼ିକ ବିଶ୍ୱାସ କରିବା ତାହେଲେ ଖାଇବା ନାହିଁ। କିନ୍ତୁ ଏଗୁଡ଼ିକ ତ ବିଶ୍ୱାସଯୋଗ୍ୟ କଥା ନୁହେଁ ନା, ତାକୁ ପ୍ରମାଣ ମଣିଷ କରିସାରିଲାଣି ଯେ ଏଗୁଡ଼ିକ ଗ୍ରହ ନୁହନ୍ତି, ସମସ୍ତେ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ ଯୋଉଗୁଡ଼ିକ ମହାକାଶରେ ଅଛନ୍ତି, ସେମାନେ ନିଜ କକ୍ଷପଥରେ ଘୁରି ବୁଲୁଛନ୍ତି।
ତେଣୁ ସେଇଟା ବର୍ତ୍ତମାନ ବିଜ୍ଞାନ ଯଥେଷ୍ଟ ଆଗକୁ ଗଲାଣି। ଆମେ ୱେବ୍ ଟେଲିସ୍କୋପ ମାଧ୍ୟମରେ ବିଶ୍ୱର ସୃଷ୍ଟିର ରହସ୍ୟ ଦେଖିଲେଣି।
ଅବୈଜ୍ଞାନିକ ଯାହା ଆପଣ କହୁଛନ୍ତି, ଡାକ୍ତର ଧର କଣ କହିବେ? ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କଥାଟି ଅବୈଜ୍ଞାନିକ ଏବଂ ଯାହା ଆପଣ କହୁଛନ୍ତି ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ଆମେ ଗ୍ରହଣ
ଆଜ୍ଞା, ଡାକ୍ତର ଧର କଣ କହିବେ, ଯୋଉ ଆପଣ କହିଲେ ଯେ 2 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା କଥା, ଯୋଉ ଡାଇଜେସନ କଥା କହୁଛନ୍ତି ଆପଣ, ଗର୍ଭବତୀ ମହିଳା କଥା କୁହନ୍ତୁ, ଛୋଟ ଛୁଆଙ୍କ କଥା କୁହନ୍ତୁ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଏ କଥାକୁ ସମ୍ପୂର୍ଣ୍ଣ କାଟି ଦଉଛନ୍ତି।
ମୁଁ ପ୍ରଥମ ସେଣ୍ଟେନ୍ସ ଏହା କହିଲି ଯେ ନାସା କିମ୍ବା ବୈଜ୍ଞାନିକ ପ୍ରସ୍ତୁତି ଆମର ବିଜ୍ଞାନରେ ଏହାକୁ ପ୍ରୁଫ କରାଯାଇ ପାରିନାହିଁ। ମତେ ଭୁଲ ବୁଝାଯାଇଛି। ଏଟା ହଉଛି ପ୍ରଥମ ଜିନିଷ। ଏପର୍ଯ୍ୟନ୍ତ ଯାକେ ସାଇଣ୍ଟିଫିକାଲି ପ୍ରୁଫ ହେଇଯାଇନି ଯେ ଏଟା ସାଇଣ୍ଟିଫିକାଲି ଟ୍ରୁଥ ବୋଲି। ମୁଁ କେବଳ କୋରିଲେଟ କରୁଛି ସାଇଣ୍ଟିଫିକାଲି କଣ ହେଇପାରିବ। ଯେତିକି ତଥ୍ୟ ଅଛି ସେତିକିରେ କହୁଛନ୍ତି ଯେ ଏତିକିରେ ଅଲ୍ଟ୍ରାଭାୟୋଲେଟ ରେଜ୍ ଯୋଉ ବଢିବ କିମ୍ବା ଆମର ଯୋଉ ତାଙ୍କର ଯୋଉ କସ୍ମିକ ରେଜ୍ ଯୋଉଟାକ ବଢିବ, ଏଟା ଖାଦ୍ୟ ଉପରେ ପ୍ରଭାବ ପଡିପାରେ। ସେଇଥିପାଇଁ ସମ୍ଭବତଃ ମୁଁ କହୁଛି ଯୋଉ 2 ଘଣ୍ଟା ପୂର୍ବରୁ କହୁଛି ଯୋଉ କହିଛନ୍ତି, ତାକୁ ମୁଁ ସାଇଣ୍ଟିଫିକାଲି କୋରିଲେଟ କରୁଛି। ମୁଁ ଏବେ ପୁଣି ବି ରିପିଟ କରୁଛି, ଏବେ ବି ଏପର୍ଯ୍ୟନ୍ତ ଯାକେ ସାଇଣ୍ଟିଫିକାଲି ପ୍ରୁଫ ହେଇଛନ୍ତି ଯେ ଏଟା ସାଇଣ୍ଟିଫିକାଲି ପ୍ରୁଫ ଯେ ଆପଣ ଖାଦ୍ୟ ବନ୍ଦ କରିବା କଥା, ଖାଦ୍ୟ ଖାଇବା କଥା ନୁହେଁ। ମୁଁ ତାଙ୍କ ସହିତ ପୁରା ସହମତ ଅଛି। ଯେହେତୁ ଏଗୁଡିକ ବର୍ତ୍ତମାନ ଆମର ମିଥ୍ସ ଅଛି, ଯୋଉଗୁଡ଼ିକ ଆମକୁ ଭ୍ରାନ୍ତ ଧାରଣା ଦୂର କରିବାକୁ ପଡିବ। ସାଇଣ୍ଟିଫିକାଲି କେବଳ ଏତିକି କୁହାଯାଇ ପାରିବ ଯୋଉ ଅଲ୍ଟ୍ରାଭାୟୋଲେଟ ରେଜ୍ ଗୁଡିକ ଅଛି, ତାର ଆଖି ଉପରେ ପ୍ରଭାବ ପଡିବ, ରେଟିନା ଉପରେ ପ୍ରଭାବ ପଡିବ। ତେଣୁ ବାହାରକୁ ଗଲେ ସେଗୁଡିକ ଖରାପ ପ୍ରଭାବ ପଡିବ। ଯଦି ଆପଣ ଅଲ୍ଟ୍ରାଭାୟୋଲେଟ ରେର ପ୍ରୋଟେକ୍ସନ ସହିତ ଦେଖିବାକୁ, ଯେମିତି କହୁଛେ ଭଦ୍ର ବ୍ୟକ୍ତି ଯେ ବହୁତ ଦେଖୁଛନ୍ତି, ଠିକ ଅଛି, କିନ୍ତୁ ତାର ଆଖି ଉପରେ ପ୍ରଭାବ ପଡିପାରେ। ଆପଣ ଯଦି ସେତିକି ନହେଲେ ଏକ୍ଲିପ୍ସ ରିଲେଟେଡ ଆପଣଙ୍କର ଚେଞ୍ଜେସ୍ ହବ, ସ୍କିନ୍ ଉପରେ ବି ମଧ୍ୟ ପ୍ରଭାବ ପଡିପାରେ। ସେଇଥିପାଇଁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଏଥିରେ ଏକ୍ସପୋଜର ହେବା କଥା ନୁହେଁ। ବାକି ଖାଦ୍ୟଟା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇପାରିନି। ପୁଣି ମୁଁ କହିଲି ଯେ ଯଦି ଆପଣ ନ ଖାଇବେ, ଖାଇବେ କି ନ ଖାଇବେ, କୌଣସି ବି ଆମର ସାଇଣ୍ଟିଫିକ ରେକର୍ଡ ତାକୁ ପ୍ରୁଫ କରିନାହିଁ। ଏବେ ବି ସେଟା ଡିବେଟରେ ଅଛି। ଏବେ ବି ବହୁତ ଗୁଡେ ସାଇଣ୍ଟିଫିକ ରିସର୍ଚ୍ଚ ଚାଲିଛି, ଯାହାକୁ କହୁଛନ୍ତି ଯେ ଏଟା ପ୍ରୁଫ ହେଇପାରୁନାହିଁ। ନାସା ମଧ୍ୟ ତାକୁ ପ୍ରମାଣିତ କରିଛି। ତେଣୁ ମୁଁ କହୁନି ଯେ ଏଟା ଆମର ସାଇନ୍ସରେ ଏଟା ପ୍ରୁଫ ହେଇପାରିବ। କେବଳ କୋରିଲେଟ କରୁଛି ଯେ ଆପଣ ବ୍ୟାକ୍ଟେରିଆଲ ଗ୍ରୋଥ ହେଇପାରେ ଏବଂ ଆପଣ ପାଚନ ପ୍ରକ୍ରିୟାରେ ସେଗୁଡ଼ିକ ପ୍ରଭାବିତ ହେଇପାରେ।
ନା, ମୁଁ ଟିକେ
ଶ୍ରୀଯୁକ୍ତ ପଟ୍ଟନାୟକ କଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ସମ୍ପୂର୍ଣ୍ଣ ରୂପେ ଧରବାବୁଙ୍କ ସହିତ ଏକମତ ନୁହେଁ। ମୁଁ କହିଦଉଛି, ଯୋଉ କଥା କହୁଛନ୍ତି ସେଟା ସେ ଠିକ କହୁନାହାନ୍ତି। ଆମର କୌଣସି ଅଲ୍ଟ୍ରାଭାୟୋଲେଟ ରେ ସୂର୍ଯ୍ୟ ପରାଗ ସମୟରେ ଆସେ ନାହିଁ। ଏଇଟା ମୁଁ ତଥ୍ୟ ସହିତ କହୁଛି, ପରୀକ୍ଷା ଅଛି, ପ୍ରମାଣିତ ହେଇଛି, ପେପର ରହିଛି। ଯାହା ସବୁଦିନ ଆସୁଛି ସେଇ ଅଲ୍ଟ୍ରାଭାୟୋଲେଟ, ବରଂ ଅଲ୍ଟ୍ରାଭାୟୋଲେଟ ରେ ସୂର୍ଯ୍ୟପରାଗ ସମୟରେ କମିଯାଏ। କୌଣସି ବ୍ୟାକ୍ଟେରିଆଲ ଗ୍ରୋଥ ହୁଏନି, ସେଟା ପରୀକ୍ଷିତ। ଅଲରେଡି 100ଟା ପେପର ବାହାରିଛି ମୁଁ ଯଦି କହିବେ। ତା ଛଡା ସୂର୍ଯ୍ୟପରାଗ ସମୟରେ ପୃଥିବୀର 95 ଭାଗରୁ ଅଧିକ ଲୋକ ଖାଦ୍ୟ ଖାଉଛନ୍ତି। ଏପରିକି ମୁଁ, ମୋ ପରିବାର, ଯେମିତି ସୁତାର ବାବୁ କହୁଥିଲେ, ଦୀର୍ଘ 30 ବର୍ଷ ଧରି ସବୁ ସୂର୍ଯ୍ୟପରାଗ, ସବୁ ଚନ୍ଦ୍ରଗ୍ରହଣ ସମୟରେ ଆମେ ଖାଦ୍ୟ ଖାଇ ଆସୁଛୁ, ହେଭି ଖାଦ୍ୟ ଖାଇ ଆସୁଛୁ। ଭଗବାନ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନାହିଁ। ତ ଏଇଟା ପ୍ରମାଣିତ ହେଇସାରିଛି। ଆମେ ଆଉ ତାକୁ କୋଶ୍ଚିନ୍ ମାର୍କ କରନ୍ତୁ ନାହିଁ। କାରଣ ଯଦି କହିବେ, ମୁଁ 200ଟା ପେପରର ପବ୍ଲିକେସନର ବି ଆପଣଙ୍କୁ ଦେଇଦେବି ଏକ୍ଜାମ୍ପଲ। ତେଣୁ ସେଟା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନରେ ଆମେ ପ୍ରମାଣ କରିଦେଇଛୁ ଯେ ଖାଦ୍ୟ ଖାଇବା ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଲୋକ ଜୀବାଣୁ ଜନ୍ମ ହେଇଯିବେ, ଅମୁକ ହେଇଯିବ, ରେ ଆସିବ, ଏ ସବୁ ସମ୍ପୂର୍ଣ୍ଣ ଭାବରେ ନାସା ସାଇଟକୁ ଯାଆନ୍ତୁ, ଲେଖା ହେଇଛି, ଆପଣ ପଢନ୍ତୁ ଆଉ ଥରେ। ମୁଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଏଇଭଳିଆ ଜିନିଷ କହିବା ପୂର୍ବରୁ ଆମେ ବହୁତ, କାରଣ ମୁଁ ଏତେ ବଡ କଥା କହୁଛି, ମାନେ ଆମର ମାନେ ଯୋଉ ପୁରାଣ ଶାସ୍ତ୍ର ଲେଖା ହେଇଛି ତା ଠିକ ନୁହେଁ ବୋଲି ମୁଁ କହୁଛି। କାରଣ ଏତେ ବଡ କଥା କହିବା ପୂର୍ବରୁ ମୁଁ ସେତିକି ସଚେତନ ହେଇଛି, ସେତିକି ପଢିଛି ବୋଲି ମୁଁ ଆଜି କହିପାରୁଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ପୁରାଣ କଥା କହୁଛେ, ଯୋଉ ପରମ୍ପରା କଥା କହୁଛେ, ଯୋଉ ବିଶ୍ୱାସଟା ଦୀର୍ଘ କାଳ ଧରି ରହି ଆସିଛି, ହୁଏତ ଆମେ ଶାସ୍ତ୍ରକୁ ଯଦି ବିଶ୍ୱାସ କରୁଛେ, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏ କଥା କହୁଛି।
ତେଣୁ ଆପଣମାନେ ଦୟାକରି ଆଉ ଥରେ ପଢନ୍ତୁ। ନିଶ୍ଚିତ ଭାବରେ ଜ୍ୟୋତିଷ ଶାସ୍ତ୍ର ମୁଁ ଯାହା କହିଲି, ଯାହାକୁ ଆଧାର କରି ଲେଖାଯାଇଛି, ସେଇଟାକୁ ଯଦି ଆପଣ ବର୍ତ୍ତମାନ ବିଶ୍ୱାସ କରିବେ, ତାହେଲେ ତାକୁ ବିଶ୍ୱାସ କରିବେ। ଜ୍ୟୋତିଷ ଶାସ୍ତ୍ରର ଆଧାର ହେଲା ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ। ଆଉ ଆମର ପରାଗ ସମୟରେ ବା ଗ୍ରହଣ ସମୟରେ କେତୁ ନାମକ ଏକ ରାକ୍ଷସ ଯାଇକି ଚନ୍ଦ୍ରକୁ ଗିଳିଦିଏ କିଛି ସମୟ ପାଇଁ ବା ସୂର୍ଯ୍ୟକୁ ଗିଳିଦିଏ। ଏଇଟା ସତ କି? ସେଟା ତ ଆମେ କୌଣସି ବିଜ୍ଞାନ ବହିରେ ଆମେ ପଢୁନେ, କୌଣସି ଜାଗାରେ ଲେଖା ହଉନି। ଯଦି ସେଇ ଜିନିଷଟା ଆପଣ ବିଶ୍ୱାସ କରିବେ ଯେ ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ସୂର୍ଯ୍ୟ ଚନ୍ଦ୍ରକୁ ବିଶ୍ୱାସ, ସେଟା ଲେଖାଯାଇଛି ଶାସ୍ତ୍ରରେ, ମୁଁ ମନା କରୁନାହିଁ। କିନ୍ତୁ ତାକୁ ବର୍ତ୍ତମାନ ବିଶ୍ୱାସ କରିବା ନା କରିବା ନାହିଁ, ସେଇଟା ତାକୁ ତ ଆମେ ବର୍ତ୍ତମାନ ପ୍ରମାଣ କରିସାରିଲେଣି। ରାହୁ ଗ୍ରହ ନୁହେଁ କି କେତୁ ଗ୍ରହ ନୁହେଁ, ଚନ୍ଦ୍ର ମଧ୍ୟ ଗ୍ରହ ନୁହେଁ। ବିଜ୍ଞାନ ସେଟା ପ୍ରମାଣ କରିସାରିଲାଣି। ସୂର୍ଯ୍ୟ ଚାରିପଟେ ଅନ୍ୟମାନେ ଘୁରି ବୁଲୁଛନ୍ତି।
ଡକ୍ଟର କାନୁନଗୋ, ଆପଣ କଣ କହିବେ?
ତେଣୁ ଆମର
ଏଇ ଯୋଉ ତର୍କ ଭିତରେ ଆପଣ କଣ କହିବେ?
ସିଏ କହିଲେ ତାଙ୍କର ସେଟା ବ୍ୟକ୍ତିଗତ ମତ। ସେ।
ସେ ବିଜ୍ଞାନ ପଢିଛନ୍ତି ନା?
ନା, ଏଇଟା ମୋର ବ୍ୟକ୍ତିଗତ, ଏଇଟା ବିଜ୍ଞାନର ମତ, ଏଇଟା ବିଜ୍ଞାନ ମତ, ମୋର ବ୍ୟକ୍ତିଗତ ମତ ନୁହେଁ ସାର୍। ଏଇଟା ଲକ୍ଷ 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 ବୈଜ୍ଞାନିକଙ୍କର ମତ ସାର୍, ମୋର ବ୍ୟକ୍ତିଗତ ମତ ନୁହେଁ। ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
ବାପାଙ୍କ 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 ଜ୍ୟୋତିଶାସ୍ତ୍ର ରହିଛି।
ମୁଁ ମନା କରୁନି, ମୁଁ ମନା କରୁନାହିଁ ସାର୍।
ଆପଣ ଜ୍ୟୋତିଶାସ୍ତ୍ର କାଟୁନାହାନ୍ତି।
ପାଞ୍ଚ ମୁଁ ମନା କରୁନି।
ରାହୁ କେତୁ ଗ୍ରହ ନୁହେଁ।
ମୁଁ ମନା କରୁନି।
ଆପଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନୁହେଁ। ଆପଣ ବେଶୀ ବଡ ପାଠ ପଢିଛନ୍ତି ନା? ଆପଣ ବଡ ପାଠ ପଢିକିରି ମାନେ ବିଜ୍ଞାନର ଗୋଟେ ସର୍ବଶ୍ରେଷ୍ଠ ଆପଣଙ୍କର ଯୋଉ ଶହ ଶହ ବର୍ଷ ଧରିକିରି ଯୋଉ ପରମ୍ପରା ଅଛି, ତାକୁ ଆପଣ ଗୋଟେ ସେକେଣ୍ଡରେ କାଟିଦେବେ, ଏଇଟା ଆପଣଙ୍କର ବଡ ବାହାଦୁରୀ।
ନା, ବଡ ପାଠ ମୁଁ ପଢିନି। ମୁଁ କାଟିବା
କରନ୍ତୁନି, ସେ ପ୍ରକାର ଭ୍ରମ ସୃଷ୍ଟି କରନ୍ତୁନି।
ପରମ୍ପରା
ଆପଣଙ୍କ କଥାକୁ କେହି ବିଶ୍ୱାସ କରିବେନି।
ଆପଣମାନେ ଭ୍ରମ ସୃଷ୍ଟି
କରିବେ, ଲୋକ ଖାଇବେ ନାହିଁ। ଆପଣ ଆଉ ସୁତାର ବାବୁଙ୍କ ଭଳିଆ ଲୋକ, ଆପଣ ଖାଇବେନି। ଆପଣ ଏଟା ପ୍ରମାଣ କରିଦେଲେ ଯେ ଆମେ ଖାଇକିରି ଆମ ରୋଗ ହଉନି, ଆମେ ଖାଇବା ଫଳରେ ଆମର କିଛି ହଉନାହିଁ, ଏଇ କଥା ଆପଣ କହିଦେଲେ।
ପୃଥିବୀର 95% ଲୋକ ଖାଉଛନ୍ତି।
ପ୍ଲାନେଟୋରିୟମରେ ଆମେ ଯେତେବେଳେ ବିଜ୍ଞାନକୁ ଦେଖୁଛୁ, ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛୁ, ତେଣୁ ଆମେ ଯାହା କହିବୁ that is final. ଏ ପ୍ରକାର କରନ୍ତୁ ନାହିଁ।
ସେଇଟା ଆମେ କେବେ ସେ ଜିନିଷ କେବେ ଆମେ କହିନୁ ସାର୍।
ମୂଳଟି ଅଟଳ ବିଶ୍ୱାସ କହି ଜଗନ୍ନାଥ ଦାସ। ଏ ବିଶ୍ୱାସକୁ ଆପଣ ଭାଙ୍ଗି ଦିଅନ୍ତୁ ନାହିଁ। ଆପଣ ଯେତେବେଳେ ଜ୍ୟୋତିଶାସ୍ତ୍ର ଲେଖା ହଉଛି, ସେତେବେଳେ ଆପଣ ଯାଇକି ସହଯୋଗ କରନ୍ତୁ। ଆପଣ ଜ୍ୟୋତିଶାସ୍ତ୍ର ଯେଉଁମାନେ ଲେଖୁଛନ୍ତି, ଯୋଉ ପାଞ୍ଜିକା ଲେଖା ହଉଛି, ଯୋଉ ପଞ୍ଜି ଉପରେ ବେସ୍ କରିକିରି ଆମର ଗ୍ରହ ନକ୍ଷତ୍ର ସ୍ଥିର କରାଯାଉଛି, ଶୁଭ ଲଗ୍ନ ସ୍ଥିର କରାଯାଉଛି, ସେଥିରେ ଆପଣ ଯାଇ ସହଯୋଗ କରନ୍ତୁ। ଆପଣ ସେତେବେଳେ କମିଟିର ମେମ୍ବର ହୁଅନ୍ତୁ। ଆପଣ ଏମିତି କହିଦେଇ କାଟି ଦିଅନ୍ତୁନି। ଆପଣଙ୍କୁ ଲୋକମାନେ ଗ୍ରହଣ କରିବେନି। ଲୋକମାନେ ଦେବନୀତି ପାଳିବେ, ଲୋକମାନେ ପାକତ୍ୟାଗ କରିବେ। ଚାରି ପ୍ରହର ତିନି ପ୍ରହର, ସୂର୍ଯ୍ୟୋପରାଗରେ ଚାରି ପ୍ରହର, ଚନ୍ଦ୍ରଗ୍ରହଣରେ ତିନି ପ୍ରହର। ଆପଣଙ୍କ କଥାକୁ କେହି ମାନିବେନି, ହସରେ ଉଡେଇ ଦେବେ। ଆପଣ ବିଜ୍ଞାନ ବାଟରେ ଆମର ପରମ୍ପରା ମୂଳ, ଆମର ହଉଛି ମୂଳ ହଉଛି ବିଶ୍ୱାସ। ଯାହା ମୋ ବାପା, ମୋ ଜେଜେବାପା ଏମାନେ କରି ଆସୁଥିଲେ, ତାକୁ ମୁଁ
ଆଜ୍ଞା, ଏସବୁ ଭିତରେ ଦେବେନ୍ଦ୍ର ସୁତାର ସାର୍, ଆପଣ କଣ କହିବେ?
ଦେଖନ୍ତୁ, ହରିହର କାନୁନଗୋ ଏ ଯୋଉ କଥା କହୁଛନ୍ତି, ସେ ସୂର୍ଯ୍ୟ ଗୋଟିଏ ଗ୍ରହ କହୁଛନ୍ତି, ରାହୁ କେତୁ ଗୋଟିଏ ଗ୍ରହ କହୁଛନ୍ତି, ଚନ୍ଦ୍ର ଗୋଟିଏ ଗ୍ରହ କହୁଛନ୍ତି। ଆଜିର ଦିନରେ ସେ ମହାଶୟ ପାଠ ପଢିଛନ୍ତି?
ଆପଣ ସିନା ମନ୍ଦିରକୁ ଯାଆନ୍ତିନି, ଆପଣ ପୁରା ବାପା ମାଙ୍କୁ ବିଶ୍ୱାସ କରନ୍ତିନି, ଆପଣ ବାପା ମାଙ୍କୁ ଜୀବନ୍ତ ଦେବତା ବୋଲି ପୂଜା କରନ୍ତିନି। ଆପଣ କୋଉଠି ଜାଣିବେ ସୂର୍ଯ୍ୟ ଗୋଟେ ଗ୍ରହ କି ନାହିଁ, ଚନ୍ଦ୍ର ଗୋଟେ ଗ୍ରହ କି ନାହିଁ? ଆପଣ କେମିତି ଜାଣିବେ? ଆପଣ ନିଜ ବାପା ମାଙ୍କୁ ବିଶ୍ୱାସ କରନ୍ତି କି? ଯୋଉ ବାପା ମାଙ୍କ ଔରସରୁ ଗର୍ଭରୁ ଜନ୍ମ ହେଇଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତି କି? ଆପଣ ହେତୁବାଦୀ ନାଁରେ ହେତୁରେ କଳଙ୍କ
ଆଜ୍ଞା, ଆମେ ଏଠି ବାପା ମାଙ୍କ କଥା ଯିବାନି, ଆମେ ଏଠି ଯୋଉ କଥାକୁ ଆଲୋଚନା କରୁଛେ ସେ ପ୍ରସଙ୍ଗରେ କହିବା।
ଯାହା ଆମର ବିଶ୍ୱାସ ରହିଛି ଶହ ଶହ ବର୍ଷ ଧରିକିରି, ଆପଣ ଗୋଟେ କଥାରେ ଉଡେଇ ଦେବେ? ଆପଣ ଏତେ କଥାରେ ଉଡେଇ ଦେବେ ଏଭଳି କଥାକୁ? ଆପଣଙ୍କ ଓଡିଆ ଲୋକମାନେ, ଭାରତୀୟ
ଆଜ୍ଞା, ଆମେ ଏଠି ଆଲୋଚନା କରୁଛେ, ଡକ୍ଟର କାନୁନଗୋ ଗୋଟେ ପଟେ ବିଶ୍ୱାସ ପରମ୍ପରା କଥା କହୁଛନ୍ତି, ଶ୍ରୀଯୁକ୍ତ ସୁତାର ଗୋଟେ ବର୍ତ୍ତମାନ ଯୋଉ ବାସ୍ତବ କଥା ଆପଣ କହୁଛନ୍ତି, ବିଜ୍ଞାନ କଥା କହୁଛନ୍ତି।
ଆସୁନାହାନ୍ତି, ଆମେ କଣ ରାତିରେ ଖାଉନୁ? ଆପଣ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଦେବେ? ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖୁନାହାନ୍ତି।
ଆଜିର ଦିନରେ ଆପଣ ସତୀଦାହ କରିବେ? ଆପଣ
ନାଇଁ, ସତୀଦାହ ଫତୀଦାହ କଥା ଉଠାନ୍ତୁନି। ବର୍ତ୍ତମାନ ଯାହା ଆମର ଚାଲିଛି, ଆପଣ ଯାଇ ମେମ୍ବର ହୁଅନ୍ତୁ, ଜ୍ୟୋତିଶାସ୍ତ୍ର କମିଟିରେ ଆପଣ ମେମ୍ବର ହୁଅନ୍ତୁ। ସୁରେନ ବାବୁ, ଆପଣ ମିଶିକିରି ଦୁଇ ଜଣ ଯାକ ମେମ୍ବର ହୁଅନ୍ତୁ। ଆପଣ କାହିଁ ଡାକୁନାହାନ୍ତି ସେମାନେ?
ଆଜ୍ଞା, ମୁଁ ଟିକେ ଅଟକେଇବି ଡକ୍ଟର କାନୁନଗୋ, ଟିକେ ଅଟକେଇବି। ଡାକ୍ତର ଧର, ଆପଣ କଣ କହିବେ ଏସବୁ ଭିତରେ? କାରଣ ଗୋଟେ ପଟେ ବିଜ୍ଞାନ ଆମେ ଯଦି ଦେଖୁଛେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବର୍ତ୍ତମାନ କୌଣସି ପ୍ରକାର ସେଭଳି ନିୟମ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏ କଥାକୁ ଧରି ରଖିଛି।
ଦେଖନ୍ତୁ, ବିଜ୍ଞାନ ଗୋଟେ ବାଟରେ ଅଛି, ବିଶ୍ୱାସ ଗୋଟେ ବାଟରେ ଅଛି। ଆମେ ବିଶ୍ୱାସ ସହିତ ବି ବଞ୍ଚୁଛୁ, ତେଣୁ ସବୁ ସମାନ୍ତରାଳ ଉପରେ ରହିବା ଦରକାର। ଆମେ ଆମ ଧର୍ମରେ ବହୁତ ଜିନିଷ ଅଛି ଯୋଉଟା କି ଅନ୍ୟ ଧର୍ମରେ ନାହିଁ, ସେମାନେ ବି ତାକୁ ଆଡପ୍ଟ କରୁନାହାନ୍ତି, ଯେମିତି ଅଲଗା ମାନେ କହୁଛନ୍ତି, ଅଲଗା ଧର୍ମରେ ବି ତାକୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ବିଜ୍ଞାନ ସମୟ ଜିନିଷ ଗୁଡାକ ଆମକୁ ଯେହେତୁ ସମୟ ଅନୁବର୍ତ୍ତୀ ଚେଞ୍ଜ ହଉଛି, ଆମକୁ ଯେତିକିଟା ବିଜ୍ଞାନ ଆକ୍ସେପ୍ଟ କରୁଛି, ଯୋଉଟାକ ତଥ୍ୟ ୱାଇଜ ପ୍ରୁଫ ହଉଛି, ତାକୁ ଆକ୍ସେପ୍ଟ କରିବାକୁ ପଡୁଛି। କିନ୍ତୁ ଆମକୁ ଆମ ଧର୍ମ, ଆମ ପରମ୍ପରା ତା ସହିତ ବି ଚଳିବାକୁ ପଡିବ। ଯୋଉଟା ବେସିକାଲି କିଛିଟା ସାଇଣ୍ଟିଫିକାଲି ପ୍ରୁଫ ହବ, ତାକୁ ଆମକୁ ଆକ୍ସେପ୍ଟ କରିବାରେ କୌଣସି ପ୍ରୋବ୍ଲେମ ନାହିଁ। ଯଦି ଆମେ ସାଇଣ୍ଟିଫିକାଲି ବର୍ତ୍ତମାନ ସୁଦ୍ଧା, ଯେମିତି ଜଣେ ସାର୍ କହିଲେ ଆମେ ଖାଇଛୁ, ଆମର କିଛି ହେଇନି, କିଛି ନ ହେଇଛି ବୋଲି କେବେ ପ୍ରମାଣ ହଉଛି କରିଛନ୍ତି କି ଆପଣ? କରିନାହାନ୍ତି। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ସାର୍ ମୋ ବାପା ତ 30 ବର୍ଷ ସ୍ମୋକିଂ କଲେ, ତାଙ୍କର କାହିଁ କିଛି ହେଲାନି, ମୁଁ 5 ବର୍ଷ କଲି, ମତେ କାହିଁ କ୍ୟାନ୍ସର ହେଲା? ଏଟା different to different person differ କରୁଛି। ଇନ ଜେନେରାଲ ସାଇଣ୍ଟିଫିକାଲି ବହୁତ ଜିନିଷ ପ୍ରୁଫ ହେଇନି। ଆମେ ଯୋଉ ହାରିସନ ବହି ପଢୁଛୁ, ସେଥିରେ ବହୁତ ଜିନିଷରେ ଇଡିଓପାଥିକ ଲେଖାଯାଇଛି, ମାନେ ତାର କାରଣ ଜଣା ପଡିନାହିଁ, ଇଟିଓଲୋଜି ତାର କାରଣ ବହୁତ ଜିନିଷ ସାଇଣ୍ଟିଫିକାଲି ପ୍ରୁଫ ହେଇପାରୁନି। ଏପର୍ଯ୍ୟନ୍ତ ବି ବହୁତ ଜିନିଷ ସାଇନ୍ସ ପ୍ରୁଫ କରିପାରୁନି। ଆପଣ ଦେଖନ୍ତୁ, ବହୁତ ଜିନିଷ ଆମର ଆଲୋପାଥିକ ସାଇନ୍ସରେ ତାର ଇଟିଓଲୋଜି ଜଣା ନାହିଁ, ତାକୁ ଆମେ ଟ୍ରିଟମେଣ୍ଟ କରିପାରୁନୁ, ଯୋଉଟା କି ହୋମିଓପାଥିରେ ବି ହେଇପାରୁଛି, ଆୟୁର୍ବେଦିକରେ ବି ହେଇପାରୁଛି। ତା ଅର୍ଥ ନୁହେଁ ଯେ ଏଟା ସାଇଣ୍ଟିଫିକାଲି ସେଟା କାମ ଦଉନାହିଁ ଔଷଧ। ତେଣୁ ବହୁତ ଜିନିଷରେ
ଠିକ ଅଛି, ଏ ଦିଗରେ ଆଲୋଚନା ଆଗକୁ ବଢେଇ ପାରିବା, ପଢେଇବା, ସାଇଣ୍ଟିଫିକାଲି କେତେ ପ୍ରୁଫ ହେଇଛି ଏସବୁ ପ୍ରସଙ୍ଗ। କିନ୍ତୁ ଗୋଟେ ଛୋଟ ବ୍ରେକର ସମୟ।